କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ,
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ,
ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି
ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ନେଇ ଆସିକି
ଏହାକୁ ପିନ୍ଧାଅ।
ଏହାକୁ କଣ କରନ୍ତୁ? ପିନ୍ଧାଅ। ତାପରେ ହଁ।
ଏହାର ହାତରେ ମୁଦି
ଏହାର ହାତରେ ମୁଦି ପିନ୍ଧାନ୍ତୁ।
ଓ ପାଦରେ ପାଦୁକା ଦିଅ।
ଆଉ ପାଦରେ ପାଦୁକା ପିନ୍ଧାଅ। ତଳକୁ ପଢନ୍ତୁ।
ପୁଣି ହୃଷ୍ଟପୁଷ୍ଟ ପଶୁ ଆଣି ମାର। ଆସ, ଆମେମାନେ ଭୋଜନ କରି ଉତ୍ସବ କରୁ।
ହାଲେଲୁୟା। ଗୋଟେ ମଣିଷ ଜୀବନରେ ଏତେ ଉତ୍ତମ ପ୍ରେମ ଅଛି, ଆମକୁ ଯିଏକି ପ୍ରେମ କରିକି ଜଗତକୁ ଆସି ନିଜର ଜୀବନ ଦେଇଦେଲେ, ସେ ଆମକୁ କେତେ ଅଧିକରୁ ଅଧିକ ପ୍ରେମ କରୁନଥିବେ, ଟିକେ ଚିନ୍ତା କର। ହେଲେ ବି ଆଜି ମଣିଷର ବୁଦ୍ଧି ସେଇଠି ଆକା। ହେଲେ ବି ଆଜି ମଣିଷର ବୁଦ୍ଧି ସେ ଧ୍ୟାନ, ସେଇ ମନ। ତାଙ୍କ ହୃଷ୍ଟପୁଷ୍ଟ ବାଛୁରୀ ନେଇ ଆସିକି ତାଙ୍କ ପାଇଁ ଖାଦ୍ୟର ଆୟୋଜନ କରିବା ପାଇଁ ଆଜ୍ଞା ଦଉଛନ୍ତି, ଆଉ ଉତ୍ତମ ବସ୍ତ୍ର ପିନ୍ଧେଇବା ପାଇଁ, ପାଦୁକା ପିନ୍ଧେଇବା ପାଇଁ, ଆଙ୍ଗୁଠି ସୁନାର ପିନ୍ଧେଇବା ପାଇଁ ତାଙ୍କ ପୁତ୍ରଙ୍କ ପାଇଁ ଏତେ ଦାୟିତ୍ୱ କରୁଛନ୍ତି। ତାହେଲେ ଆମକୁ ସେ କେତେ ଦାୟିତ୍ୱ କରିକି ଆଣିଛନ୍ତି, ଟିକେ ଚିନ୍ତା କରିବା। ଆଗକୁ ଟିକେ ପଢନ୍ତୁ।
କାରଣ ମୋହର ଏଇ ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା।
ସତ ନା ନାଇଁ ନା?
ସେଥିରେ
ସତ ନା ନାଇଁ ନା? ଆମେ ବି ଗୋଟେ ଏ ଜଗତରେ ପାପରେ ଚାଲି ଯାଇଥିଲୁ, ନିଜର ବୁଦ୍ଧି ଜ୍ଞାନରେ ଚାଲି ଯାଇଥିଲୁ। ପ୍ରଭୁ ଆମମାନଙ୍କୁ ଖୋଜି ଖୋଜିକି ନେଇକି ଆସିଲେ ଆଉ ସେ ଆମମାନଙ୍କୁ ପାଇଲେ। ପ୍ରଭୁ କଣ ଛାଡ଼ିଦେବେ? ଆମର ସମସ୍ତ ବିଷୟ ଯତ୍ନ କରୁଛନ୍ତି। ହେଲେ ବି ଆଜି ଆମେ ସନ୍ତୁଷ୍ଟ ନାହିଁ। ଆଜି ଆମେ ସନ୍ତୁଷ୍ଟ ନାହିଁ। ଆଜି ଅନ୍ୟମାନଙ୍କୁ ଦେଖି କମ୍ପେୟାର କରୁଥିବା। ଆଜି କାହାକୁ ଯୀଶୁ ମାନେ ଭୟ ନାହିଁ, ପାଳକ ମାନେ ଭୟ ନାହିଁ, ମଣ୍ଡଳୀ ମାନେ ଭୟ ନାହିଁ, ବିଶ୍ୱାସୀ ମାନେ ଭୟ ନାହିଁ, ମାତା ପିତା ମାନେ ଭୟ ନାହିଁ, ଆତ୍ମିକ ମାନେ ଭୟ ନାହିଁ। ଗୋଟେ ଦିନ ଏଇ ଭୟ ନ କରୁଥିବା ଗର୍ବର ଲୋକମାନେ ଦଣ୍ଡ ପାଇବେ ଯେ ପ୍ରଭୁ ବି ଉଦ୍ଧାର କରିପାରିବେ ନାହିଁ। ଆଜି ପ୍ରଭୁକୁ ଭୟ କରିବା ପାଇଁ ଲୋକମାନେ ପଛରେ ଅଛନ୍ତି। ତାର ପ୍ରିୟ ଲୋକମାନଙ୍କୁ ପ୍ରେମ କରିବା ପାଇଁ ଆଜି ପଛରେ ଅଛନ୍ତି। ଏଠି ଆମେ ବାଇବଲରେ ଦେଖୁଛୁ। ଆଉ ଥରେ ପଢ, ସେ ଶବ୍ଦଟା ପଢମା।
କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ।
ହାଲେଲୁୟା। ପ୍ରଭୁ ଏଇ ପ୍ରକାର ଆମ ପାଇଁ ବି ଗୋଟେ ଦିନ ସ୍ୱର୍ଗରେ ତାଙ୍କରି ଦୂତମାନଙ୍କ ସହିତ ପିତାଙ୍କର ସମ୍ମୁଖରେ ଅନେକ ଆଦମଙ୍କ ଠାରୁ ପ୍ରକାଶିତ ଯୋହନଙ୍କ ପର୍ଯ୍ୟନ୍ତ ଯେତେ ବି ବାଇବଲରେ ଉତ୍ତମ ଲୋକମାନେ ଅଛନ୍ତି, ସେଇଠି ବି ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଆଲିଙ୍ଗନ କରିବେ। ସେଇଠି ଆମେ ଆନନ୍ଦ କରିବା। ଆଜି ସେ ବିଷୟକୁ ଛାଡ଼ିକି ଆଜି ଆମେ ଜଗତର ବିଷୟ, ସଂସାର ବିଷୟକୁ ଧରିକି ଚାଲୁଛୁ। ଆଜିର ପ୍ରାଣ, ଆଜିର ଜୀବନ କାଲିକି ନାହିଁ। ଆଉ ପଢନ୍ତୁ ମା ତଳକୁ।
ସେତେବେଳେ ତାଙ୍କ ବଡ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେହି ସବୁ କଣ ବୋଲି ପଚାରିବାକୁ ଲାଗିଲା। ସେ ତାହାକୁ କହିଲା, ତୁମ୍ଭର ଭାଇ ଆସିଅଛନ୍ତି, ଆଉ ତୁମ୍ଭର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇବାରୁ ମୋଟା ପଶୁଟିଏ ମାରିଅଛନ୍ତି। ସେଥିରେ ସେ ରାଗିଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ।
ବାସ୍, ଦେଖ, ଦୁଇ ଭାଇଙ୍କ ମଧ୍ୟରେ ସାନ ପୁଅ ଜାଣତରେ ନ ଜାଣତରେ ଭୁଲ ପାପ କରିକି ବାପାଙ୍କର ସମ୍ପତ୍ତିରୁ ଭାଗ ମାଗି ଚାଲିଗଲା, ଉଡ଼େଇ ଦେଲା। ଅନୁତାପ କରିକି ବାପାଙ୍କ ପାଖକୁ ଆସିଲା। ଆଉ ତାଙ୍କର ବାପା କେତେ ଦିନରୁ କି ସେ ବାଟ ଅନେଇକି ଦୂରରୁ ଦେଖୁଥିଲେ। ଗୋଟେ ଦିନ ସେ ଆସିଗଲେ, ତାକୁ ଧରି ଆଲିଙ୍ଗନ କରିକି, ଖାଦ୍ୟର ପ୍ରସ୍ତୁତ କରିକି, ତାଙ୍କ ଉତ୍ତମ ବସ୍ତ୍ର, ଉତ୍ତମ ବିଷୟ ଯୋଗାଇକି ଆନନ୍ଦ କଲା ବେଳେ ସେ ସମୟରେ ବଡ ପୁଅ ଆସିକି କଣ କରୁଛନ୍ତି? ଏଇଠି ସେ ଦୁଃଖ ହେଇଯାଉଛନ୍ତି। କଣ ହଉଛନ୍ତି?
ସେ ଦୁଃଖ ହେଇଯାଉଛନ୍ତି। ଆଜି ବି ଅନେକ ପରିବାରରେ ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ, ପୁଅ କିମ୍ବା ବୋହୂ, ଝିଅ କିମ୍ବା ଜୁଇଁ, ଭାଇ କିମ୍ବା ଭଉଣୀ ମନ ପରିବର୍ତ୍ତନ ପ୍ରଭୁରେ ଚାଲିବେ, ଆଉ ଗୋଟେ ଜଣ ତାଙ୍କ ଉପରେ ଅହଙ୍କାର ହବ, ଯେମିତିକି ଇଏ ଭାଇଟା ତାଙ୍କ ପ୍ରତି ଅହଙ୍କାର ହଉଛନ୍ତି। ସେ ମନ ପରିବର୍ତ୍ତନ ଫେରି ଆସିଲେ ବୋଲିକି ବଡ ଭାଇ ଖୁସି ହେବାର କଥା। ଆରେ, ମୋର ଭାଇ ଗୋଟେ ନା ଗୋଟେ ଭାଇ ଭାଗ ମାଗି ଚାଲିଗଲା, ଆଉ ସେ ଅନୁତାପ କରି ଆସିଲା ବୋଲିକି ସେ ଖୁସି ହେବାର ଥିଲା। କିନ୍ତୁ ସେ ଖୁସି ନ ହେଇକି ଦୁଃଖ ହେଇଗଲେ ଆଉ ରାଗିଗଲେ। ଆଉ ତାଙ୍କର ପିତା ତାଙ୍କୁ ବୁଝାଉଛନ୍ତି କଣ ବୋଲିକି, ଟିକେ ପଢ ମା, କଣ ବୋଲି ବୁଝାଉଛନ୍ତି?
ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ।
ଦେଖ କଣ କହୁଛନ୍ତି, ଏତେ ବର୍ଷ ଯାଏ ତୁମ ସହିତ ମୁଁ ରହି ଅନେକ କାମ କାର୍ଯ୍ୟ କରି ଖଟିକି ଆସିଛି, କିନ୍ତୁ ତମେ କେବେ ବି ମତେ ଗୋଟେ ଭଲ ବାଛୁରୀ ବି ମାରିକି ମତେ ଖାଇବା ପାଇଁ ଦେଲ ନାହିଁ। ଆରେ ବାପା ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବେ, ସେ ସମ୍ପତ୍ତି କାହାର ହବ? ଦିଟା ପୁଅ ମାନଙ୍କର ହବ। ଏତିକି ପୁଅଙ୍କୁ ବିବେକ ନାହିଁ, ବୁଦ୍ଧି ଜ୍ଞାନ ନାହିଁ। ଆଉ ସେ ଭାଇ ଫେରି ଆସିଲା ପରେ ସେ ଦୁଃଖ ହେଇକି ସେ ଏଇ ପ୍ରକାର କଥା ତାଙ୍କ ପିତାଙ୍କୁ କହୁଛନ୍ତି। ଆଉ ପିତା ତାଙ୍କୁ କଣ କହୁଛନ୍ତି, ଆମେ ତଳକୁ ଟିକେ ଦେଖିବା।
ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ତୁମ୍ଭର ଏହି ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମ୍ଭର ସର୍ବସ୍ୱ ଖାଇ ଉଡାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତାହା ପାଇଁ ମୋଟା ପଶୁଟି ମାରିଲ।
ସେ କଣ କଣ କରି ପଇସା ଉଡେଇ ଦେଲା? ପୁଣି କଣ କଣ କରିକି? ବେଶ୍ୟା ରାସ୍ତାରେ ଯାଇକି ପଇସା ନେଇକି, ଧନ ସମ୍ପତ୍ତି ନେଇକି କଣ କଲା? ସବୁ ଉଡେଇ ଦେଲା। କିଏ କହୁଛନ୍ତି ଏ କଥା? ତାଙ୍କ ବଡ ଭାଇ। ଆଜି ବି ଅନେକ ଲୋକମାନେ ବେଶ୍ୟା ରାସ୍ତାରେ ଯାଇକି ଘରର ସମ୍ପତ୍ତି, ସୁନା ଟଙ୍କା ଆଉ ଘର ବି ବିକି ଦେଉଛନ୍ତି, ଅନ୍ୟାନ୍ୟ ବି ବିକିକି ଆଜି ଅନେକ ନଷ୍ଟ ହେଇଯାଉଛନ୍ତି। ଆମେ ଯଦି ଏଇ ବାକ୍ୟରେ ଦେଖିବା, ତାଙ୍କ ବଡ ଭାଇ ହୁଏତ ଜାଣିଥିବେ କି ତାଙ୍କ ଭାଇର ବିଷୟରେ କି ଇଏ ବେଶ୍ୟା ବୁଦ୍ଧି ଲୋକ। ଆଉ ତେଣୁକରି ଏଇଠି ସେ କଣ କହୁଛନ୍ତି ତାଙ୍କ ବଡ ଭାଇ? ଆଉ ପଢ ମା ସେଇ ଶବ୍ଦ।
କିନ୍ତୁ ତୁମ୍ଭର ଏହି ପୁଅ
କିନ୍ତୁ ତୁମର ଏହି ପୁଅ
ବେଶ୍ୟାମାନଙ୍କ ସହିତ
ବେଶ୍ୟାମାନଙ୍କ ସହିତ
ତୁମ୍ଭର ସର୍ବସ୍ୱ ଖାଇ ଉଡାଇ ଦେଇଅଛି,
ତୁମ୍ଭର ସର୍ବସ୍ୱ ଖାଇ ଉଡାଇ ଦେଇଅଛନ୍ତି।
ଯେତେବେଳେ ସେ ଆସିଲା,
ଯେତେବେଳେ ସେ ଆସିଲା,
ସେତେବେଳେ ତୁମ୍ଭେ ତାହା ପାଇଁ ମୋଟା ପଶୁଟି ମାରିଲ।
ଆଜି ବି ଏମିତି ଅନେକ ଲୋକମାନେ ନିଜର ଅଭ୍ୟାସ ଆଜି ଯାଏ ଛାଡୁନାହାନ୍ତି, ନିଜର ପାପ ଆଜି ଯାଏ ଛାଡୁନାହାନ୍ତି। ଏଇ ପ୍ରକାର ଅନେକ ନଷ୍ଟ ହେଇକି ଆଜି ଟଙ୍କା, ଧନ ସମ୍ପତ୍ତି, ସମ୍ମାନ, ଗୌରବ, ଅନ୍ୟାନ୍ୟ ବିଷୟ ଆଜି ନଷ୍ଟ ହେଇଯାଉଛନ୍ତି। ହାଲେଲୁୟା। ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଯଦି ମଦ ପିଉଅଛୁ, ସେ ମଦ ଦ୍ୱାରା ଅନେକ ଟଙ୍କା ବି ଆଜି ନଷ୍ଟ ହେଉଅଛି। ଯଦି ଆମେ ଲୁଚି ଲୁଚି ଇଆଡ଼େ ସ୍ତ୍ରୀ ଥିବ, ସ୍ୱାମୀ ଥିବ, ଅନ୍ୟମାନଙ୍କୁ ଭଲ ପାଉଛୁ ଆଉ ଟଙ୍କା ଖର୍ଚ୍ଚ କରୁଛୁ, ଆମେ ଗୋଟେ ଦିନ ବି ନଷ୍ଟ ହବା। ଯଦି ସିଗାରେଟ ବିଡି ଆମେ ପିଉଛୁ, ଗୋଟେ ଦିନ ସିଗାରେଟ ବିଡି ଦ୍ୱାରା ବି ଆମର ଟଙ୍କା ନଷ୍ଟ ହବ। ଯଦି ଆମେ ମିଠା ମିଠା କଥାରେ ଝିଅ ପୁଅ ମାନଙ୍କର ଫାନ୍ଦରେ ପଡି ଟଙ୍କା ବର୍ବାଦ କରୁଛୁ, ଗୋଟେ ଦିନ ଆମେ ଦରିଦ୍ର ହେଇଯିବା। ପ୍ରଭୁ ଆମମାନଙ୍କୁ ବେଶ୍ୟାରେ, ମଦରେ, ଗୁଟଖା ସିଗାରେଟରେ, ରଙ୍ଗରସରେ ପଡିକି ପ୍ରଭୁ ଆପଣମାନଙ୍କର ପରିବାରକୁ ଚଳେଇବା ପାଇଁ, ପିଲାମାନଙ୍କର ପାଠ ପଢା, ଅନ୍ୟାନ୍ୟ ବିଷୟ ଦାୟିତ୍ୱ କରିବା ପାଇଁ ଯୋଉ ପଇସା ଦେଇଛନ୍ତି, ଯୋଉ କାମ ଦେଇଛନ୍ତି, ଯୋଉ ବ୍ୟବସାୟ ଦେଇଛନ୍ତି, ଆପଣଙ୍କୁ ବେଶ୍ୟା ଜାଗାରେ, ଅନ୍ୟ ଜାଗାରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରଭୁ ଦେଇନାହାନ୍ତି। ଆପଣଙ୍କର ପିଲାମାନେ ଭଲରେ ପଢିବେ, ଆପଣ ଘର ଭଡା ଦେବେ, ଆପଣମାନେ ଯେମିତିକି ଉତ୍ତମ ହେଇକି ଆଗକୁ ବଢି ପାରିବେ, ଏ ବିଷୟରେ ପ୍ରଭୁ କାମ ଦେଇଛନ୍ତି, ବ୍ୟବସାୟ ଦେଇଛନ୍ତି, ପରିବାର ଦେଇଛନ୍ତି, ଯେମିତି ଯତ୍ନ କରିପାରିବ। ବେକାର ଟଙ୍କା ଉଡେଇବା ପାଇଁ ପ୍ରଭୁ ଆମମାନଙ୍କୁ ଚାକିରି ଦେଇନାହାନ୍ତି କିମ୍ବା ଟଙ୍କା ଦେଇନାହାନ୍ତି। ଗୋଟେ ଦିନ ଯଦି ଆମେ ଭୁଲ ରାସ୍ତାରେ ଯିବା, ଦେଇଥିବା କାମ ବି ଛଡେଇ ଦେବେ, ଦେଇଥିବା ବ୍ୟବସାୟ ବି ନଷ୍ଟ ହବ, ଦେଇଥିବା ପଇସା ବି ନଷ୍ଟ ହବ, ନିଜେ ଅନୁଭବ କରିବେ ଗୋଟେ ଦିନ। ପ୍ରଭୁ ସବୁ ଜାଣୁଛନ୍ତି।